ନମସ୍କାର ଦର୍ଶକ ବନ୍ଧୁ, ପୂର୍ବ ପକ୍ଷ ପ୍ରସ୍ତୁତ ବିଶ୍ୱ ଚକ୍ରବ୍ୟୁହର ଏହି ବିଶେଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନାଜମିନ। ଆଜି ଆମେ ଏପରି ଏକ ବିଷୟରେ କଥା ହେବାକୁ ଯାଉଛୁ, ଯାହା ସମଗ୍ର ବିଶ୍ୱ ରାଜନୀତି ଏବଂ ଏସିଆର କୂଟନୀତି ସମୀକରଣକୁ ସମ୍ପୂର୍ଣ୍ଣ ବଦଳାଇ ଦେଇପାରେ। କଥାଟା ହେଉଛି ବିଶ୍ୱର ଦୁଇଟି ସବୁଠାରୁ ପ୍ରଭାବଶାଳୀ ଏବଂ ଜନବହୁଳ ଦେଶ ଭାରତ ଏବଂ ଚୀନର ସମ୍ପର୍କକୁ ନେଇ। ଆପଣମାନେ ନିଶ୍ଚୟ ଜାଣିଥିବେ, ଗତ କିଛି ବର୍ଷ ହେବ ଭାରତ ଏବଂ ଚୀନ ମଧ୍ୟରେ ସୀମା ବିବାଦ ଏବଂ ଗଲୱାନ ଘଟଣାକୁ ନେଇ ଯେଉଁ ତିକ୍ତତା ଓ ଅବିଶ୍ୱାସର ବାତାବରଣ ସୃଷ୍ଟି ହୋଇଥିଲା, ତାହା କାହାକୁ ଅଛପା ନାହିଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ବଦଳୁଛି ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ଏପରି ଏକ ବଡ଼ ଖବର, ଯାହା ବିଶ୍ୱ ଗଣମାଧ୍ୟମରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଖବରଟି ହେଉଛି, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଖୁବ୍ ଶୀଘ୍ର ଭାରତ ଗସ୍ତରେ ଆସିପାରନ୍ତି। କେବଳ ସେତିକି ନୁହେଁ, ଆଗାମୀ ମାସରେ ଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା ବ୍ରିକ୍ସ ଶିଖର ସମ୍ମିଳନୀରେ ଯୋଗ ଦେବା ପାଇଁ ସେ ଭାରତ ଆସୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଯଦି ଏହା ଚୂଡ଼ାନ୍ତ ହୁଏ, ତେବେ ପାଖାପାଖି 7 ବର୍ଷର ଏକ ଦୀର୍ଘ ବ୍ୟବଧାନ ପରେ ସି ଜିନପିଙ୍ଗ ପ୍ରଥମ ଥର ପାଇଁ ଭାରତ ଗସ୍ତରେ ଆସିବେ। ଆଉ ଏହି ଗସ୍ତ ପଛରେ କେବଳ କୂଟନୀତି ନାହିଁ, ବରଂ ରହିଛି ଏକ ବଡ଼ କାହାଣୀ, ଯାହାକୁ ବିଶ୍ୱର ବହୁ ପ୍ରତିଷ୍ଠିତ ଗଣମାଧ୍ୟମ ଖୁବ୍ ସୁନ୍ଦର ଭାବରେ ପ୍ରକାଶ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏହା କେବଳ ଏକ ସାଧାରଣ ଗସ୍ତ ନା ଏହା ପଛରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଫଳ କୂଟନୀତିର ଏକ ବଡ଼ ପ୍ରଭାବ ରହିଛି? ଆସନ୍ତୁ, ଆଜିର ଏହି ଭିଡିଓରେ ଆମେ ଏହାର ପୁରା ବିଶ୍ଳେଷଣ କରିବା। ଦର୍ଶକ ବନ୍ଧୁ, ଚଳିତ ବର୍ଷ ସେପ୍ଟେମ୍ବର ମାସରେ ଭାରତର ରାଜଧାନୀ ନୂଆଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ବ୍ରିକ୍ସ ଶିଖର ସମ୍ମିଳନୀ। ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଭାରତ ପକ୍ଷରୁ ବିଶ୍ୱର ଅନେକ ନେତାଙ୍କୁ ଆମନ୍ତ୍ରିତ କରାଯାଇଛି। ସେହି କ୍ରମରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ମଧ୍ୟ ଏହି ସମ୍ମିଳନୀରେ ସାମିଲ ହେବାକୁ ନୂଆଦିଲ୍ଲୀ ଆସିପାରନ୍ତି ବୋଲି ସୂଚନା ମିଳିଛି। ଗଣମାଧ୍ୟମର ରିପୋର୍ଟ ଅନୁସାରେ ଏଥର ସି ଜିନପିଙ୍ଗ କୌଣସି ସାଧାରଣ ଗସ୍ତରେ ଆସୁନାହାନ୍ତି, ବରଂ ଏକ ବିଶାଳ ପ୍ରତିନିଧି ଦଳ, ପାଖାପାଖି 400 ଜଣିଆ ଅଧିକାରୀଙ୍କ ଏକ ଟିମ୍କୁ ସାଙ୍ଗରେ ଧରି ଆସିବାର ସମ୍ଭାବନା ରହିଛି। ଟିକେ ମନେ ପକାନ୍ତୁ, 2019 ମସିହାରେ ଯେବେ ସି ଜିନପିଙ୍ଗ ଭାରତ ଆସିଥିଲେ, ସେତେବେଳେ ତାଙ୍କ ସାଙ୍ଗରେ 200ରୁ କମ୍ ଅଧିକାରୀ ଥିଲେ। କିନ୍ତୁ ଏଥର ସେହି ସଂଖ୍ୟା ଦୁଇଗୁଣା ଅଧିକ ରହିବ ବୋଲି ଆକଳନ କରାଯାଉଛି। ଭାରତରେ ଏବେଠାରୁ ପ୍ରସ୍ତୁତି ଜୋରଦାର ଚାଲିଛି। ଚୀନ ଅଧିକାରୀମାନେ ସୁରକ୍ଷା ପ୍ରୋଟୋକଲ ଏବଂ ହୋଟେଲ ବ୍ୟବସ୍ଥାକୁ ଚୂଡ଼ାନ୍ତ କରିବାରେ ବ୍ୟସ୍ତ ଅଛନ୍ତି। କିନ୍ତୁ ଏସବୁ ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏତେ ଦିନ ବାଦ ହଠାତ୍ ସି ଜିନପିଙ୍ଗ ଭାରତ ଆସିବାକୁ କାହିଁକି ବାଧ୍ୟ ହେଲେ? କାହିଁକି ଏହି ଗସ୍ତକୁ ନେଇ କୂଟନୀତି କରିଡରରେ ଏତେ ଚର୍ଚ୍ଚା ଚାଲିଛି? ଏହି ପ୍ରଶ୍ନର ଉତ୍ତର ଲୁଚି ରହିଛି ଗତ ବର୍ଷର, ଅର୍ଥାତ୍ 2025 ମସିହାର ଘଟଣାକ୍ରମରେ। ଆପଣମାନଙ୍କର ମନେ ଥିବ, ଗତ ବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂଘାଇ ସହଯୋଗ ସଂଗଠନର ଶିଖର ସମ୍ମିଳନୀରେ ଭାଗ ନେବା ପାଇଁ ଚୀନର ଟିଆନଜିନ୍ ସହର ଗସ୍ତ କରିଥିଲେ। ସେତେବେଳେ ଏହା ଏକ ବହୁତ ବଡ଼ ପଦକ୍ଷେପ ଥିଲା, କାରଣ ଗଲୱାନ ଘଟଣା ପରେ ଭାରତ ଏବଂ ଚୀନ ମଧ୍ୟରେ ସମ୍ପୂର୍ଣ୍ଣ ଅବିଶ୍ୱାସର ବାତାବରଣ ଥିଲା। କିନ୍ତୁ ଭାରତୀୟ ନେତୃତ୍ୱ ଏହା ଦେଖାଇଦେଲା ଯେ ଜାତୀୟ ସ୍ୱାର୍ଥ ଏବଂ ଆଞ୍ଚଳିକ ସ୍ଥିରତା ପାଇଁ ଆଲୋଚନାର ଦ୍ୱାର ସର୍ବଦା ଖୋଲା ରହିବା ଦରକାର। ସେହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ସି ଜିନପିଙ୍ଗଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ବୈଠକ ମଧ୍ୟ ହୋଇଥିଲା। ରାଜନୀତିକ ବିଶ୍ଳେଷକମାନେ କହୁଛନ୍ତି ଯେ ସେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଚୀନ ଯାଇ ଯେଉଁ କୂଟନୀତିକ ପଦକ୍ଷେପ ନେଇଥିଲେ, ତାହା ପରେ ବେଇଜିଂ ଉପରେ ଏକ ପ୍ରକାର ଚାପ ସୃଷ୍ଟି ହୋଇଥିଲା। ଆଜି କୁହାଯାଉଛି ଯେ ସି ଜିନପିଙ୍ଗ ଏହି ସମ୍ଭାବ୍ୟ ଭାରତ ଗସ୍ତ ହେଉଛି ସେହି କୂଟନୀତିକ ରିଟର୍ଣ୍ଣ ଭିଜିଟ୍ ବା ପ୍ରତିଦାନ, ଯାହାକୁ ଗଣମାଧ୍ୟମ ଏବଂ ବିଶ୍ଳେଷକମାନେ କୂଟନୀତିକ ଭାଷାରେ ଋଣ ସୁଝାଇବା ବୋଲି ମଧ୍ୟ କହୁଛନ୍ତି। ବନ୍ଧୁକର ନଳୀରୁ ଶାନ୍ତି ଆସେନି, ବରଂ ଆଲୋଚନା ହିଁ ସମସ୍ୟାର ସମାଧାନ କରେ। ଏହା ଭାରତୀୟ ବୈଦେଶିକ ନୀତିର ଏକ ବଡ଼ ସତ। 2020 ମସିହାରେ ଗଲୱାନ ଭ୍ୟାଲିରେ ଯାହା ଘଟିଥିଲା, ତାହା ପରେ ଭାରତ ଚୀନ ସମ୍ପର୍କରେ ଏକ ପ୍ରକାରର ଶୀତଳ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିଲା। ସୀମାରେ ସୈନ୍ୟ ମୁତୟନ ବଢ଼ିଯାଇଥିଲା ଏବଂ ବାଣିଜ୍ୟିକ ତଥା କୂଟନୈତିକ ସ୍ତରରେ ମଧ୍ୟ ବହୁ ପ୍ରତିବନ୍ଧକ ଲାଗିଥିଲା। କିନ୍ତୁ ସମୟ ସହିତ ପରିସ୍ଥିତି ବଦଳିଛି। ଉଭୟ ଦେଶର ସେନା ମଧ୍ୟରେ ହୋଇଥିବା ବିଚ୍ଛିନ୍ନତା ଏବଂ କୂଟନୀତିକ ଆଲୋଚନା ପରେ ଏବେ ସୀମାରେ ଶାନ୍ତି ଏବଂ ସ୍ଥିରତା ଫେରିବାରେ ଲାଗିଛି। ଏହାରି ଭିତରେ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବଂ ଚୀନ ଅଧିକାରୀମାନଙ୍କ ମଧ୍ୟରେ ନିରନ୍ତର ଆଲୋଚନା ଚାଲିଛି। ସୀମା ବିବାଦର ସମାଧାନ ପାଇଁ ସ୍ୱତନ୍ତ୍ର ପ୍ରତିନିଧି ସ୍ତରୀୟ ବୈଠକଗୁଡ଼ିକ ମଧ୍ୟ ତ୍ୱରାନ୍ୱିତ ହୋଇଛି। କେବଳ ସେତିକି ନୁହେଁ।
ଦୁଇ ଦେଶ ମଧ୍ୟରେ ସିଧାସଳଖ ବିମାନ ସେବା ପୁଣି ଆରମ୍ଭ ହେବ, କୈଳାସ ମାନସରୋବର ଯାତ୍ରା ପୁଣି ଚାଲୁ ହେବ ଏବଂ ବାଣିଜ୍ୟିକ ସମ୍ପର୍କକୁ ଆଗକୁ ବଢ଼ାଇବା ପାଇଁ ପଦକ୍ଷେପ ନିଆଯିବା, ଏସବୁ ଏହା ପ୍ରମାଣ କରୁଛି ଯେ ଉଭୟ ଦେଶ ବର୍ତ୍ତମାନ ଆଉ ସଂଘର୍ଷ ନୁହେଁ, ବରଂ ବୁଝାମଣା ଏବଂ ସହଯୋଗର ପଥ ଆପଣାଉଛନ୍ତି। ବର୍ତ୍ତମାନ ପ୍ରଶ୍ନ ଆସୁଛି, ଏହି ସମ୍ଭାବ୍ୟ ଗସ୍ତର ବିଶ୍ୱ ରାଜନୀତିରେ ପ୍ରକୃତ ପ୍ରଭାବ କ'ଣ ହେବ? ପ୍ରଥମେ ହେଉଛି ବ୍ରିକ୍ସର ମଜବୁତି। ଆଜିର ସମୟରେ ବିଶ୍ୱ ଅର୍ଥନୀତିରେ ବ୍ରିକ୍ସ ଏକ ବଡ଼ ଶକ୍ତି ଭାବରେ ଉଭା ହେଉଛି। ଭାରତ ଏହାର ଅଧ୍ୟକ୍ଷତା କରୁଥିବା ବେଳେ ଚୀନ ଭଳି ଏକ ବଡ଼ ଦେଶର ରାଷ୍ଟ୍ରପତିଙ୍କ ଉପସ୍ଥିତି ଏହି ସଂଗଠନର ଗୁରୁତ୍ୱକୁ ଆହୁରି ବଢ଼ାଇଦେବ। ଦ୍ୱିତୀୟ ହେଉଛି ବୈଷୟିକ ଅସ୍ଥିରତା ବିରୁଦ୍ଧରେ ବାର୍ତ୍ତା। ଆଜି ଯେତେବେଳେ ସମଗ୍ର ବିଶ୍ୱ ବିଭିନ୍ନ ଯୁକ୍ତରାଷ୍ଟ୍ରୀୟ ଏବଂ ଆର୍ଥିକ ଅସ୍ଥିରତା ଦେଇ ଗତି କରୁଛି, ସେତେବେଳେ ଏସିଆର ଏହି ଦୁଇ ମହାଶକ୍ତିଙ୍କ ମଧ୍ୟରେ ଶାନ୍ତି ଏବଂ ସହଯୋଗ କେବଳ ସେମାନଙ୍କ ପାଇଁ ନୁହେଁ, ବରଂ ସମଗ୍ର ବିଶ୍ୱର 2.8 ବିଲିୟନ ଜନସଂଖ୍ୟାର କଲ୍ୟାଣ ପାଇଁ ଅତ୍ୟନ୍ତ ଜରୁରୀ। ତୃତୀୟ ହେଉଛି ପରସ୍ପର ପ୍ରତି ସମ୍ମାନ ଏବଂ ସମ୍ବେଦନଶୀଳତା। ପ୍ରଧାନମନ୍ତ୍ରୀ ମୋଦି ପୂର୍ବରୁ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି ଯେ ଭାରତ ଏବଂ ଚୀନ ସମ୍ପର୍କ କେବଳ ପରସ୍ପରର ପ୍ରତି ବିଶ୍ୱାସ, ସମ୍ମାନ ଏବଂ ସମ୍ବେଦନଶୀଳତା ଉପରେ ଆଧାରିତ ହେବା ଉଚିତ। ସି ଜିନପିଙ୍ଗଙ୍କ ଦିଲ୍ଲୀ ଗସ୍ତ ଏହି କଥାକୁ ବାସ୍ତବ ରୂପ ଦେବାରେ ଏକ ବଡ଼ ମଞ୍ଚ ପାଲଟିପାରେ। ତେଣୁ ଦର୍ଶକ ବନ୍ଧୁ, ଏହା ସ୍ପଷ୍ଟ ଯେ ଆଜିର ନୂଆ ଭାରତ କେବଳ ଆଣ୍ଠୁ ମାଡ଼ି ବସିବା ଜାଣେନି, ବରଂ ନିଜର ଦୃଢ଼ କୂଟନୀତି ଏବଂ ଆତ୍ମବିଶ୍ୱାସ ବଳରେ ବିଶ୍ୱର ବଡ଼ ବଡ଼ ଦେଶକୁ ମଧ୍ୟ ଆଲୋଚନା ଟେବୁଲକୁ ଟାଣି ଆଣିବାର କ୍ଷମତା ରଖେ। 7 ବର୍ଷ ପରେ ସି ଜିନପିଙ୍ଗଙ୍କ ଏହି ସମ୍ଭାବ୍ୟ ଭାରତ ଗସ୍ତ କେବଳ ଦୁଇ ଦେଶର ସମ୍ପର୍କର ବରଫକୁ ତରଳାଇବ ନାହିଁ, ବରଂ ଆଗାମୀ ଦିନରେ ଏସିଆ ଏବଂ ବିଶ୍ୱ ଶାନ୍ତି ପାଇଁ ଏକ ନୂଆ ଦ୍ୱାର ମଧ୍ୟ ଖୋଲିବ। ଆପଣଙ୍କ ମତରେ ଏହି ଗସ୍ତ ଦ୍ୱାରା ଭାରତକୁ କେତେ ଦୂର ଫାଇଦା ମିଳିବ ଏବଂ ଭାରତ ଚୀନ ସମ୍ପର୍କକୁ ନେଇ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଛି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଯଦି ଏହି ରିପୋର୍ଟଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ପୁଣି ଦେଖା ହେବ ଆଉ ଏକ ବିଶ୍ଳେଷଣ ସହିତ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।
ଅଳ୍ପ ପରିଶ୍ରମରେ ଅଧିକ ଆୟ ଦେଉଛି ସୌମେନ ଅଗରବତୀ। ସୁଲଭ ମୂଲ୍ୟରେ ମେସିନ୍ ନିଅନ୍ତୁ ଆଉ ଘରେ ବସି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ରୋଜଗାର ଦିଅନ୍ତୁ। ସୌମେନ ଅଗରବତୀ, ପ୍ଲଟ୍ ନମ୍ବର A88, Shahidnagar, Bhubaneswar.
ଚାକିରି ଚିନ୍ତାରେ ସରିଯାଉଛି ସମୟ, ବଢିଯାଉଛି ବୟସ। ୟେସ୍, ଆପଣ ବି ଏଇ କଥା ଭାବୁଛନ୍ତି ନା? ତାହେଲେ ଟେନସନ ହୁଅନ୍ତୁ ନାହିଁ। ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ଆପଣ ପୂର୍ବ ଓଡ଼ିଶାରୁ ହୁଅନ୍ତୁ କି ପଶ୍ଚିମ ଓଡ଼ିଶାରୁ, ସହଯୋଗ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ମେସିନ୍ ଠାରୁ ନେଇ ପେପର ପ୍ଲେଟ୍ ମେସିନ୍ ପର୍ଯ୍ୟନ୍ତ ଯାହା ଖୋଜିବେ ତାହା ପାଇବେ। ଆପଣଙ୍କ ମନ ପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ। ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ